ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ପ୍ରଥମତଃ ଆପଣ ସମସ୍ତଙ୍କୁ ନବବର୍ଷ 2024ର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବନ୍ଧୁଗଣ, ଚାଲନ୍ତୁ ଜାଣିବା ସିଂହ ରାଶି ଓ ସିଂହ ଲଗ୍ନ ଜାତକ ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷ 2024 ବର୍ଷ କେମିତି ରହିଛି। ବୈବାହିକ ଜୀବନ, ସାଂସାରିକ କ୍ଷେତ୍ର, ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ପ୍ରେମ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଭାଗ୍ୟ କ୍ଷେତ୍ର, ଆୟ କ୍ଷେତ୍ର କ'ଣ ସବୁ ଫଳ ରହିଛି, ସବୁ କିଛି ଜାଣିବା। ବନ୍ଧୁଗଣ, ଫଟାଫଟ ଭାବରେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସିଂହ ଲଗ୍ନ। ବନ୍ଧୁଗଣ, ସିଂହ ଲଗ୍ନ, ସିଂହ ରାଶିର ଏ ବର୍ଷ ସିଂହ ରାଶି ଠାରୁ ଶନିଦେବ ରହିବେ ସପ୍ତମ ଭାବରେ କୁମ୍ଭ ରାଶି ସହ, ରାହୁଦେବ ରହିବେ ମୀନ ରାଶି ସହ ଅଷ୍ଟମ ଭାବରେ ଏବଂ କେତୁଦେବ ରହିବେ ଦ୍ୱିତୀୟ ଭାବରେ କନ୍ୟା ରାଶି ସହ। ତା ସହ ବୃହସ୍ପତି ଦେବ 30 ଏପ୍ରିଲ ପର୍ଯ୍ୟନ୍ତ ରହିବେ ନବମ ଭାବରେ ମେଷ ରାଶି ସହ ଏବଂ 30 ଏପ୍ରିଲ ପରେ ସେ ଚାଲିଯିବେ ଦଶମ ଭାବକୁ ବୃଷ ରାଶି ସହ। ମେ 1ରୁ ବର୍ଷ ଶେଷ ପର୍ଯ୍ୟନ୍ତ ବୃଷ ରାଶି ସହ ରହିବେ। ବନ୍ଧୁଗଣ, ତ ଫାଷ୍ଟ ଯେଉଁ 30 ଏପ୍ରିଲ ପର୍ଯ୍ୟନ୍ତ ରହିଛି ତାହା ସବୁଠାରୁ ବେଷ୍ଟ ଆପଣଙ୍କ ପାଇଁ ରହିଛି। ତ ଟୋଟାଲ ବର୍ଷରେ ଆମେ ଯଦି ବିଚାର କରିବା, ଏପ୍ରିଲ 30 ପର୍ଯ୍ୟନ୍ତ ସବୁଠାରୁ ବେଶୀ ଭଲ ରହିଛି। ତାପରେ ସେତିକି ଭଲ ଫଳ ମିଳି ନପାରେ, କାରଣ ଦେବଗୁରୁ ବୃହସ୍ପତିଙ୍କର ନବମ ଭାବରେ ସବୁଠାରୁ ବେଶୀ ଭଲ ପରିଣାମ ମିଳିଥାଏ। ବନ୍ଧୁଗଣ, ଯେହେତୁ ସପ୍ତମ ଭାବରେ ଶନି ବସିଛନ୍ତି, ତେଣୁକରି ଏ ବର୍ଷ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ତା ସହ ଯେହେତୁ ଶନି ସପ୍ତମ ଭାବରେ ବସିକି ଲଗ୍ନକୁ ଦେଖୁଛନ୍ତି, ତେଣୁକରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଥମତଃ ମାଇଣ୍ଡରେ ପଶାଇ ନିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ହେବ। ତେଣୁକରି ଧୀର ସ୍ଥିର ଭାବରେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଫଳ ମିଳିବ, କିନ୍ତୁ ଧୀର ସ୍ଥିର ଭାବରେ କରନ୍ତୁ, କାରଣ କାର୍ଯ୍ୟରେ ବିଳମ୍ବତା ଦେଖାଯିବ। ତେଣୁକରି ବିଳମ୍ବ ହେବା ଯୋଗୁଁ ଏମିତି କିଛି ନ କହିଦିଅନ୍ତୁ, ନିଜର ବାଣୀକୁ କଣ୍ଟ୍ରୋଲ କରନ୍ତୁ। ଏମିତି କିଛି ନ କହିଦିଅନ୍ତୁ କି ହେଲା କାର୍ଯ୍ୟ ଅଟକିଯିବ, ହେଲା କାର୍ଯ୍ୟ ନ ହେବ। ତ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ତା ସହ ଶନିଙ୍କର ଯେହେତୁ ଦୃଷ୍ଟି ପଡ଼ୁଛି ଲଗ୍ନକୁ, ତେଣୁକରି ଅଳସୁଆ ଭାବ ଥୋଡ଼ା ଟିକେ ଦେଖାଯିବ, ଅଳସୁଆ ଗୁଣ ଟିକେ ଦେଖାଯିବ, ଆଳସ୍ୟ ଯୋଗ ଟିକେ ଦେଖାଯିବାର ଯୋଗ ଦେଖାଯାଉଛି। ତେଣୁକରି ଆକ୍ଟିଭ ରୁହନ୍ତୁ, ଆଳସ୍ୟ ଯୋଗ ମୁକ୍ତ ରୁହନ୍ତୁ। ଆଚ୍ଛା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ଯୋଗ ଦେଖାଯାଉଛି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବ, କାରଣ ଦେବଗୁରୁ ବୃହସ୍ପତି ସପ୍ତମ ନବମ ଭାବରୁ ଦଶମ ଭାବକୁ ଯିବ ଏବଂ ଶନି ଲଗ୍ନକୁ ଦୃଷ୍ଟି ପକାଉଛନ୍ତି, ତେଣୁକରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ମୁଖ୍ୟତଃ ପେଟ ସମସ୍ୟା ଦେଖାଯିବାର ଯୋଗ ଦେଖାଯାଉଛି। ଆଚ୍ଛା, ଯେହେତୁ ଶନି ଲଗ୍ନକୁ ଦୃଷ୍ଟି ଦେଉଛନ୍ତି, ତେଣୁକରି ମୁଖ୍ୟତଃ ଏ ବର୍ଷ ମେଣ୍ଟାଲି ଚାପରେ ଆପଣ ରହିବେ। ହଁ, ମେଣ୍ଟାଲି ଚାପରେ ମୁଖ୍ୟତଃ ଆପଣ ରହିବେ। ଆପଣଙ୍କର ସପୋର୍ଟ ଦେବଗୁରୁ ବୃହସ୍ପତି ରହିବେ, କିନ୍ତୁ ମେଣ୍ଟାଲି ଚାପରେ ଆପଣ ନିଶ୍ଚିତ ରୂପରେ ରହିବେ, କାରଣ ରାହୁକେତୁଙ୍କର ଅଶୁଭ ଫଳ ଏବଂ ଶନିଙ୍କର ଦୃଷ୍ଟିରେ ଆପଣ ପୀଡ଼ିତ ରହିବେ। ତେଣୁକରି ମେଣ୍ଟାଲି ପ୍ରେସର ନିଶ୍ଚିତ ରୂପେ ମେଣ୍ଟାଲି ପ୍ରେସର ଆପଣଙ୍କର ସଦାସର୍ବଦା ଆପଣଙ୍କ ଉପରେ ଦେଖାଯିବ। ଯଦି ଆପଣ ବିବାହ ସୁଖ ପାଇନାହାନ୍ତି ଏପର୍ଯ୍ୟନ୍ତ, ତେବେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସୁଛି ଏପ୍ରିଲ 30 ଭିତରେ ହିଁ ତାକୁ ବିବାହର ଯୋଗ ଦିଅନ୍ତୁ, ବିବାହର ରୂପ ଦିଅନ୍ତୁ କିମ୍ବା ବିବାହ ପାଇଁ ରେଡ଼ି କରନ୍ତୁ, ତାହା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ବୈବାହିକ ଜୀବନ ବିବାହ ହୋଇସାରିଛନ୍ତି, ତେବେ ମେ 1 ପରେ ପରେ ସାମାନ୍ୟ ବିବାହ ଜୀବନରେ ସମସ୍ୟା ଦେଖାଯିବ, କାରଣ ଶନି ବସିଛନ୍ତି ସପ୍ତମ ଭାବରେ ଏବଂ ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ନବମରୁ ଦଶମ ଭାବକୁ ପରିବର୍ତ୍ତନ ହେବ, ତେଣୁକରି ବୈବାହିକ ଜୀବନ ମଧ୍ୟ ସମସ୍ୟା ଲାଗି ରହିବ ସାମାନ୍ୟ। ଆଚ୍ଛା ବନ୍ଧୁଗଣ, ପ୍ରେମ ସମ୍ପର୍କ ଉପରେ ବିଚାର କରିବା। ଯଦି ଆପଣ କାହାକୁ ମନରେ ମନରେ ପସନ୍ଦ କରୁଛନ୍ତି, ଭଲ ପାଉଛନ୍ତି କିମ୍ବା ପ୍ରେମ ବିବାହ ପାଇଁ ପ୍ରସ୍ତାବ ଦେବାକୁ ଚାହୁଁଛନ୍ତି, ତେବେ ଏପ୍ରିଲ 30 ଭିତରେ ହିଁ ଦିଅନ୍ତୁ, କାରଣ ନବ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ରହିବ ବେଶିକି। ତାପରେ ଟିକେ ସମସ୍ୟା ରହିବ। ଏପ୍ରିଲ 30 ଭିତରେ ହିଁ ଦିଅନ୍ତୁ, ତାହା ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷାର୍ଥୀ ଅଟନ୍ତି, ତେବେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା ଅନ୍ୟ କିଛି ଏକ୍ଜାମ୍ ଦେଉଛନ୍ତି, ତେବେ ଏପ୍ରିଲ 30 ଭିତରେ ଯାହା କିଛି ଆପଣ ଦେବେ, ସେଥିରେ ବେଶୀ ସଫଳତା ପାଇବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଏ ବର୍ଷ ମୁଖ୍ୟତଃ ଆପଣଙ୍କର ଯେଉଁ ମୁଁ କହିଲି ମେଣ୍ଟାଲି ପ୍ରେସର ଟିକେ ରହିବ, କାରଣ ରାହୁକେତୁ ଦ୍ୱିତୀୟ ଅଷ୍ଟମ ଭାବରେ ଏବଂ ଶନି ରହିଛନ୍ତି ସପ୍ତମ ଭାବରେ, ଲଗ୍ନକୁ ଦୃଷ୍ଟି ପଡ଼ୁଛି। ତା ସହ ଦେବଗୁରୁ ବୃହସ୍ପତିଙ୍କର ନବମ ଭାବରୁ ଦଶମ ଭାବକୁ ଦୃଷ୍ଟି ପରିବର୍ତ୍ତନ ହେଉଛି। ତ ଚାକିରି ଯଦି ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ଚାକିରି ପାଇବାର ମଧ୍ୟ ଯୋଗ ଦେଖାଯାଉଛି। ତା ସହ ଯଦି ଚାକିରି ଅଛନ୍ତି, ତେବେ ତାହା ମଧ୍ୟ ଠିକ୍ ରହିବ। ଭାଗ୍ୟ ଆପଣଙ୍କର ଯେହେତୁ ସାଥ ଦେବ ପ୍ରଥମାର୍ଦ୍ଧରେ। ଏବଂ ଯଦି ବ୍ୟବସାୟ ମଧ୍ୟ ଆରମ୍ଭ କରୁଛନ୍ତି, ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କର ଏ ବର୍ଷର ମୁଖ୍ୟତଃ ବେଷ୍ଟ ଟାଇମ୍ ରହିଛି। ଏପ୍ରିଲ 30 ଭିତରେ ହିଁ ବ୍ୟବସାୟ ଆରମ୍ଭ କରନ୍ତୁ। ତା ଭିତରେ ଆରମ୍ଭ କଲେ ବ୍ୟବସାୟ ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆଚ୍ଛା ବନ୍ଧୁଗଣ, ମୁଖ୍ୟତଃ ଏ ବର୍ଷ ଆପଣଙ୍କର କାର୍ଯ୍ୟରେ ଯେହେତୁ ବିଳମ୍ବ ଦେଖାଯିବ ପ୍ରତ୍ୟେକ କାର୍ଯ୍ୟରେ, ତେଣୁକରି ଧୀର ସ୍ଥିର ହିସାବରେ କାର୍ଯ୍ୟ କରନ୍ତୁ। ଆଚ୍ଛା, ସନ୍ତାନ ଯୋଗ, ଯଦି ଆପଣ ସନ୍ତାନ ସୁଖ ପାଇନାହାନ୍ତି, ତେବେ ଏପ୍ରିଲ କିମ୍ବା ସନ୍ତାନର ପ୍ଲାନିଂ କରୁଛନ୍ତି, ତେବେ ଏପ୍ରିଲ 30 ଭିତରେ ହିଁ ଚେଷ୍ଟା କରନ୍ତୁ ସନ୍ତାନର ପ୍ଲାନିଂ କରିବା ପାଇଁ। ଏପ୍ରିଲ 30 ଭିତରେ ସନ୍ତାନର ପ୍ଲାନିଂ କରନ୍ତୁ, ତେବେ ସନ୍ତାନଙ୍କ ସୁଖ ପାଇବାର ଯୋଗ ମଧ୍ୟ ଦେଖାଯାଉଛି। ବନ୍ଧୁଗଣ, ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି ଆପଣଙ୍କୁ ଏବଂ ବିଦେଶ ଯାତ୍ରା ସେଥିରୁ କିଛି କିଞ୍ଚିତ ଲାଭ ମଧ୍ୟ ହେବ। ତଥା ଏ ବର୍ଷ ଆପଣଙ୍କର ଖର୍ଚ୍ଚ, ଅଯଥା ଖର୍ଚ୍ଚ ମଧ୍ୟ ହେବ, କାରଣ ଦଶମରେ ବୃହସ୍ପତି ରହିବେ ଏବଂ ଦ୍ୱାଦଶ ଭାବକୁ ରାହୁଦେବଙ୍କର ଦୃଷ୍ଟି ପଡ଼ିବ। ତେଣୁକରି ଅଯଥା ଖର୍ଚ୍ଚ ହେବାର ମଧ୍ୟ ଯୋଗ ଦେଖାଯାଉଛି। ତେଣୁକରି ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ତଥା ନିଜର ମନ ଉପରେ ମଧ୍ୟ ନିୟନ୍ତ୍ରିତ ରଖନ୍ତୁ। ଏବଂ ସ୍ୱାସ୍ଥ୍ୟ ସମସ୍ୟା ମୁଖ୍ୟତଃ ଲାଗି ରହିବ, ଯେହେତୁ ପେଟ ଶନିଙ୍କର ଦୃଷ୍ଟି ପଡ଼ୁଛି ଲଗ୍ନକୁ, ପେଟ ଜନିତ ସମସ୍ୟା ମୁଖ୍ୟତଃ ଲାଗି ରହିବାର ଯୋଗ ଦେଖାଯାଉଛି। ମାନସିକ ଅସ୍ଥିରତା ମଧ୍ୟ ରହିବାର ଦେଖାଯାଉଛି। ତେଣୁକରି ଆକ୍ଟିଭ ରୁହନ୍ତୁ। ମୁଖ୍ୟତଃ ଆପଣଙ୍କ ପାଇଁ ଏ ବର୍ଷ ଉପାୟ କହିବି, ଆଦିତ୍ୟ ହୃଦୟ ସ୍ତୋତ୍ରର ପଠନ କରନ୍ତୁ ପ୍ରତିଦିନ, ତା ସହ ହନୁମାନ ଚାଳିଶାର ପ୍ରତିଦିନ ପଠନ କରନ୍ତୁ ଏବଂ ହନୁମାନ କିମ୍ବା ଶନି ମନ୍ଦିର ପାଖରେ ଅଛି, ସେଠାକେ ଯାଇ ପୂଜା ଅର୍ଚ୍ଚନା କରନ୍ତୁ। ମୁଖ୍ୟତଃ ଶନିବାର ଦିନ ଚେଷ୍ଟା କରନ୍ତୁ ଯାଇକି ପୂଜା ଅର୍ଚ୍ଚନା କରିବାକୁ। ଶନିବାର ଦିନ ସନ୍ଧ୍ୟାର ଆରତି ଦର୍ଶନ କରିବାକୁ ଭୁଲନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ବେଷ୍ଟ ଉପାୟ ରହିବ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।